ଏମିତିରେ ଆପଣମାନେ ବହୁତ ପ୍ରକାରର କେକ୍ ଖାଇ ବି ଥିବେ ଆଉ ବନେଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କ ସହ ସେୟାର କରିବି କେମିତି ଅତି ସହଜ ଉପାୟରେ କଡ଼େଇରେ ଏମିତି ଗୋଟେ ସ୍ପଞ୍ଜି ଆଉ ଜାଲିଦାର କେକ୍ ବନେଇ ପାରିବେ। ଏଥିପାଇଁ ଆମକୁ ଅଣ୍ଡା, ଦହି, ଓଭନ୍ କିଛି ବି ଦରକାର ପଡ଼ିବନି। ଅତି ସରଳ ଉପାୟରେ ଏମିତି ଗୋଟେ ଇଜି ଆଉ ଟେଷ୍ଟି କେକ୍ ଆଜି ଆମେ ବନେଇବା। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଜାଲିଦାର କେକ୍ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମୁଁ ମୋଟା କଡ଼େଇ ରଖିଛି। ମୋଟା କଡ଼େଇକୁ ଗ୍ୟାସ୍ ଉପରେ ବସେଇକି ତା ଉପରେ କିଛିଟା ମୁଁ ଲୁଣ ଦେଇଦେଇଛି। ଏଇ ଲୁଣଟା ମୁଁ ସବୁବେଳେ କେକ୍ ବନେଇଲା ବେଳେ ୟୁଜ୍ କରିଥାଏ, ପୁଣି ତାକୁ ଷ୍ଟୋର୍ କରିକି ରଖିଦିଏ। ଆପଣ ଏଇ ଲୁଣ ଜାଗାରେ ବାଲି ବି ନେଇପାରିବେ। ଏବେ ତାକୁ ଆମେ ଟିକେ ଭଲ ଭାବରେ ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପ୍ରି ହିଟ୍ କରିଦେଉଛି। ଏବେ ଆମେ ବାଟର ବନେଇଦେବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ମଇଦା ନେଇଛି। ମଇଦା ଜାଗାରେ ଆପଣ ସୁଜି, ଅଟା କିଛି ବି ନେଇପାରିବେ, କିନ୍ତୁ ଏମିତି ମେଜରିଂ କପ୍ରେ ମାପିକି ନେବେ। ମେଜରିଂ କପ୍ରେ ମାପିକି ନେବା ଦ୍ୱାରା ଆମର ବାଟରଟା ବହୁତ ମୋଟା ବା ପତଳା ହେବନି ଆଉ ଆମର କେକ୍ଟା ବହୁତ ସ୍ପଞ୍ଜି ଆଉ ପରଫେକ୍ଟ ବନିବ। ଏବେ ଏଇଠି ଗୋଟେ କପ୍ରୁ ଟିକେ କମ୍ ମୁଁ ଚିନି ନେଇଛି, ଚିନି ସୁଗାର ପାଉଡ଼ର ଯେଉଁଟା। ଏଇଠି ଆପଣ ଚାହିଁଲେ ଯଦି ଟିକେ ଅଧିକ ମିଠା ଖାଉଛନ୍ତି ତାକୁ ଫୁଲ୍ କପ୍ ନେଇପାରିବେ। ଏବେ ଆକୁ ଟିକେ ଆମେ ଏମିତି ଚଲେଇ ନେବା, ଯେଉଁଥିରେ କି ଏଥିରେ ଥିବା ଖଦଡ଼ା ଅଂଶଟା ବାହାରିଯିବ। ଏବେ ଏଇଠି ମୁଁ ଟିକେ ବେକିଂ ସୋଡ଼ା ଦେଉଛି, ଟିକେ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ଦେଉଛି। ସୋଡ଼ାର କ୍ୱାଣ୍ଟିଟି ଅଧିକ କରିବେନି ତ କେକ୍ ଆମକୁ ଖାଇବାକୁ ଖରାପ ଲାଗିବ। ଆଉ ଟିକେ ବେକିଂ ପାଉଡ଼ର ଅଧା ଟେବୁଲ୍ ସ୍ପୁନ୍ ଦେଉଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଯେତିକି ଆମର ଡ୍ରାଏ ପାଉଡ଼ର ଏଠି ରହିଲା, ଏବେ ତାକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଏମିତି ଗୋଟେ ବାଉଲରେ ମୁଁ ଏଠି 4ରୁ 5 ଟେବୁଲ୍ ସ୍ପୁନ୍ ଖାଇବା ତେଲ ଦେଉଛି ଆଉ ଏଇଠି ଗୋଟେ କପ୍ କ୍ଷୀର ଦେଇଦେଉଛି। ଯେଉଁ କପ୍ରେ ମୁଁ ମଇଦା ମାପିକି ଆଉ ଚିନି ମାପିକି ନେଇଥିଲି, ସେଇ କପ୍ରେ ଏଇଠି ଗୋଟେ କପ୍ କ୍ଷୀର ମୁଁ ଆଡ଼୍ କଲି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଭାନିଲା ଏସେନ୍ସ ଏଇଠି ମୁଁ ଦେଉଛି, ଯେଉଁଟାକି ଫ୍ଲେଭର୍ ବହୁତ ବଢ଼ିଆ ଆଣିଥାଏ। ଏବେ ସବୁଯାକ ଟିକେ ଭଲ ଭାବରେ ଏମିତି ଆମେ ମିଶାଇ ନେବା। ଏବେ ୟାକୁ କଣ୍ଟିନ୍ୟୁଅସ୍ ମିଶାଇ ନେବା, ଯେମିତି କ୍ଷୀର ଆଉ ଭାନିଲା ଏସେନ୍ସ ପୁରା ପରଫେକ୍ଟ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଇଏ ମିଶି ସାରିଲାଣି। ଏବେ ଆମେ ରଖିଥିବା ଆମର ପାଉଡ଼ର ସବୁ, ମଇଦା ଚିନିର ସବୁ ପାଉଡ଼ର ଯାହାକୁ ମିଶେଇକି ଆମେ ରଖିଥିଲେ, ଏବେ ଏଇଥିରୁ ଅଳ୍ପ ଟିକେ ଟିକେ ଦେଇକି ଆକୁ ଆମେ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା, ଯେମିତି ଗୋଟେ ପୁରା ସ୍ମୁଥ୍ ବାଟର ବନିଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା। ଦେଖନ୍ତୁ, ଏମିତି ଗୋଟେ ଡିରେକ୍ସନରେ ଆକୁ ମୁଁ କଣ୍ଟିନ୍ୟୁଅସ୍ ଏମିତି ଚଲାଉଛି। ବାଟର ପୁରା ପରଫେକ୍ଟ ଆମର ବନି ସାରିଲାଣି। ମୁଁ ଆପଣଙ୍କୁ ୟାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ବହୁତ ପତଳା ବି ହେଇନି ଆଉ ବହୁତ ମୋଟା ବି ହେଇନି। ଦେଖନ୍ତୁ, ଦେଖିପାରୁଥିବେ, ଏତିକି ରଖିବେ, ଯେମିତିକି ଆମର କେକ୍ ପୁରା ପରଫେକ୍ଟ ସ୍ପଞ୍ଜି ସ୍ପଞ୍ଜି ବନିବ। ଏବେ ଆକୁ ଆମେ ସାଇଡ଼୍ କରିବା। ଏବେ ଏଇଠି ମୁଁ ଗୋଟେ ଏମିତି କେକ୍ ଟିନ୍ ନେଇଛି। ଆପଣ ଏଇ କେକ୍ ଟିନ୍ ଜାଗାରେ କୌଣସି ଷ୍ଟିଲ୍ ବାସନ ନେଇପାରିବେ। ଏବେ ଏଇଥିରେ ତେଲ କି ଘିଅ କିଛି ବି ତାକୁ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିଦେବା, ଯେମିତିକି ଆମେ ଏଥିରେ ବାଟର ଦେବା ଦ୍ୱାରା ଆମର ବାଟରଟା ତଳେ ଲାଗିବନି ଆଉ କେକ୍ଟା ଆମର ହେଇସାରିଲା ପରେ ଜଲ୍ଦି ବାହାରି ଆସିବ। ମୁଁ ଏଇଠି ତଳେ ଟିକେ ବଟର ପେପର ୟୁଜ୍ କରୁଛି। ଆପଣ ଆକୁ ପ୍ଲେନ୍ରେ ବି ବନେଇ ପାରିବେ ବିନା ବଟର ପେପରରେ। ବଟର ପେପର ଦେବା ଦ୍ୱାରା ଆମର କେକ୍ଟା ବହୁତ ଇଜିଲି ଛାଡ଼ି ଯାଇଥାଏ, ତଳେ ବି କିଛି ବି ଲାଗିବନି। ଏବେ ୟାକୁ ଏମିତି ଟିକେ ତେଲ ସ୍ପ୍ରେଡ୍ କରିନେଉଛି। ଏବେ ତେଲ ସ୍ପ୍ରେଡ୍ କରିସାରିଲା ପରେ ଆମେ ରଖିଥିବା ଆମର ବାଟରକୁ ଏବେ ଏମିତିରେ ଆମେ ଦେଇଦେବା। ବହୁତ କମ୍ ସମୟରେ ବହୁତ ଜଲ୍ଦିରେ ଇଏ ବନିଯାଏ ଆଉ ବହୁତ ଖାଇବାକୁ ଟେଷ୍ଟି ଲାଗିଥାଏ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ସ୍ପଞ୍ଜି ସ୍ପଞ୍ଜି ବି ବନିଥାଏ। ଏବେ ଦେଖନ୍ତୁ, ଏଇଠି ମୁଁ ପୁରା ବାଟରକୁ ସବୁ ଜାଗା ଦେଇଦେଇଛି। ଏମିତି ୟାକୁ ଆମେ ଦୁଇଥର ବାଡ଼େଇ ଦେବା, ଯେମିତି ଏଥିରେ କିଛି ବି ବବଲ୍ସ କିଛି ଯେମିତି ନ ଆସେ। ଏବେ ଆମର ଦେଖନ୍ତୁ, କଡ଼େଇରେ ଆମେ ଯେଉଁ ଲୁଣ ଗରମ କରିକି ରଖିଥିଲେ, ଇଏ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏମିତି ଏଇଥିରେ ଗୋଟେ ଷ୍ଟାଣ୍ଡ ମୁଁ ଦେଉଛି। ଏ ଷ୍ଟାଣ୍ଡ ଜାଗାରେ ଆପଣ କୌଣସି ଷ୍ଟିଲ୍ ବାସନ ବି ଦେଇପାରିବେ, ଯେମିତିକି ପ୍ଲେଟ୍ ହେଲା କି କୌଣସି ବାଉଲ, ବଡ଼ ବାଉଲ ଦେଇପାରିବେ। ତାକୁ ରଖିକି ଏବେ ଆମର କେକ୍ ଟିନ୍ଟା ତା ଉପରେ ଦେଇଦେବା। ଏବେ ୟାକୁ ଆମେ 35ରୁ 40 ମିନିଟ୍ ପାଇଁ କଭର୍ ଦେଇଦେବା ଆଉ ୟାକୁ ଭଲ ଭାବରେ ବେକ୍ ହେବା ପାଇଁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 30 ମିନିଟ୍ ହେଇଗଲା ପରେ ମୁଁ ଟିକେ ଚେକ୍ କରୁଛି, ଆମର କେକ୍ ପୁରା ପରଫେକ୍ଟ ଭାବରେ ହେଇନି, ମଝିଟା ଖାଲି ଅଛି ଆଉ ଚାରିପଟଟା ଟିକେ ବେକ୍ ହେଇସାରିଛି। ତେଣୁ ଆକୁ ଆଉ 10 ମିନିଟ୍ ପାଇଁ ପୁଣି ଥରେ ମୁଁ କଭର୍ ଦେଇଦେଉଛି।
ଏବେ 10 ମିନିଟ୍ ପରେ ଆପଣଙ୍କୁ ଖୋଲିକି ଦେଖୁଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର କେକ୍ ବନିକି ରେଡ଼ି ହେଇଯାଇଛି। ଏମିତି କୌଣସି ଗୋଟେ ଷ୍ଟିକ୍ ସାହାଯ୍ୟରେ, ଟୁଥପିକ୍ ସାହାଯ୍ୟରେ ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି, ଆମର କିଛି ବି ବାଟର ଏଥିରେ ଲାଗୁନି। ଇଏ ଭଲ ଭାବରେ ହେଇଯାଇଛି। ଏବେ ୟାକୁ ବାହାର କରିକି ନେଇ ଆସିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଭଲ ଭାବରେ ଆମର କେକ୍ ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଆକୁ କାଢ଼ିକି ଦେଖୁଛି, ବହୁତ ଭଲ ଭାବରେ ଫୁଲା ଫୁଲା ଇଏ ବନିଛି। ଏବେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଚାରିକରୁ ଏମିତି ଟିକିଏ ତାକୁ ହାଲକା ଟିକେ ଏମିତି ଛଡ଼େଇ ନେବା, ଯେମିତି ଇଜିଲି ଛାଡ଼ି ଆସିବ। ଏବେ ତାକୁ ଜଷ୍ଟ ତାକୁ ଟିକିଏ ଓଲଟେଇକି ଆମେ ଟିକିଏ ଯଦି ଏମିତି ହାତରେ ଟିକିଏ ବାଡ଼େଇ ଦେବା, ଆମର ଏ କେକ୍ ଟିନ୍ରୁ ଆମର କେକ୍ଟା ପୁରା ପରଫେକ୍ଟ ଭାବରେ ବାହାରି ଆସିବ। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଛାଡ଼ି ଯାଇଛି, କିଛି ବି ଲାଗିନି ଆମର କେକ୍ ଟିନ୍ରେ। ଆମର ବଟର୍ ପେପରଟାକୁ ଏଇଠି ଦେଖନ୍ତୁ, ମୁଁ ବଟର୍ ପେପରଟାକୁ ବାହାର କରିଦେଉଛି। ବହୁତ ଇଜିଲି ଛାଡ଼ିଯାଏ ଆଉ ପୁରା ପରଫେକ୍ଟ ବନିଥାଏ। ଆପଣ ଯଦି ଚାହିଁବେ ଏମିତି ଗୋଟେ ସହଜ କେକ୍ ବନେଇବା ପାଇଁ, ଏମିତି ଭାଗ ମାପ ସହ ଏମିତି ଗୋଟେ କେକ୍ ଆପଣ ଘରେ ବନେଇ ପାରିବେ। ପଛରେ ୟାକୁ କୌଣସି ପ୍ରକାର ଡେକୋରେଟ୍ ବି କରିପାରିବେ। ଦେଖନ୍ତୁ, କେତେ ସ୍ପଞ୍ଜି ସ୍ପଞ୍ଜି ବନିଛି। ମୁଁ ଆପଣଙ୍କୁ ଏଠି ଟିକିଏ କାଟିକି ବି ଦେଖାଉଛି। ବନିକି ରେଡ଼ି ହେଇଯାଇଛି ଅତି ସହଜ ଉପାୟରେ ଏମିତି ଗୋଟେ ଜାଲିଦାର କେକ୍। ଆପଣ ବି ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ହୋଇଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଏ କେତେ ସ୍ପଞ୍ଜି ଆଉ ଜାଲିଦାର ବନିଛି। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓ।